ବାଟବଣା ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ସରକାରଙ୍କ ଯୋଜନାର ସୁଫଳ। ବରଂ ଜାଣିଶୁଣି ତାଲିକାରୁ ନାଁ କାଟିଦେଇଥିବା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତରୁ। ସରକାରୀ ଘର ଖଣ୍ଡେ ପାଇବାକୁ ବହୁବାର ଆବେଦନ କରି ବି ଆଜି ଯାଏଁ ଘର ପାଇପାରିଲେନି ଉପେନ୍ଦ୍ର ପାଢ଼ୀ। ସେ ଦିବ୍ୟାଙ୍ଗ ହୋଇଥିବାରୁ କାମଧନ୍ଦା କରିପାରୁନାହାନ୍ତି। ଫଳରେ ସ୍ତ୍ରୀ ଅହଲ୍ୟା ପର ଘରେ ମୂଲ ଲାଗି ଘର ଚଳାଉଛନ୍ତି। ସରକାରୀ ବାବୁମାନେ ଆଶା ଦେଖାଉଥିଲେ ବି କେହି ସାହାଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଅହଲ୍ୟା। ସେହିଭଳି ପଞ୍ଚାୟତର ବଡ଼ ଆନ୍ଦପୁର ଗାଁର ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ବି ସମଦଶା। ଆବାସ ଘର ଗରିବଙ୍କ ପାଇଁ ନୁହେଁ, ବରଂ ଥିଲାବାଲାଙ୍କ ପାଇଁ ବୋଲି ସେ ଦୁଃଖର ସହିତ କହିଛନ୍ତି। ଏନେଇ ବିଡିଓ କହିଛନ୍ତି, ଯଦି ସେମାନେ ବାଦ୍ ପଡ଼ିଛନ୍ତି ତେବେ ଏନେଇ ପଦକ୍ଷେପ ନିଆଯିବ।
ହେଇଲା ବା କହିଲେ କୁଠାହାର ଅଛି ବୋଲି କହିକି କାଟିଦେଲେ ଯାଇକି।
ଆସିକି ଦେଖିଲେ ନା ତମର?
ନା, ଆସିନାହାନ୍ତି। ସବୁ ତ ମୁଁ ତ କମ୍ପ୍ଲେନ୍ ଯେତେ ଥର କହିଲା ବେଳକୁ କମ୍ପ୍ଲେନ୍ କହୁଛନ୍ତି ହଁ ଦମୁ, ତାପରେ ଯିବା ବେଳକୁ କାଟି ଦେଉଛନ୍ତି। ଆଉ ମୁଁ ତ ଛୋଟା ଲୋକଟେ ନେଇକି ଘର କରିଛି, ମୁଁ ତ ଦୌଡ଼ି ଝାମ୍ପିଟି ପାରୁନାହିଁ। ଆଉ ଭଲ ଲୋକଟେ ହେଇଥିଲେ କେଣି ମୁଁ ଯାଇକି ଲଢ଼ନ୍ତି କି ଭଲ ମନ୍ଦ କରନ୍ତି, ମୁଁ ତ ପାରୁନାହିଁ।
ସାରେ, ମୁଁ ତ ରୋଗରେ ପଡ଼ିଲିଣି ଆଜି 15 ବର୍ଷ ହେଲା, କୌଣସି କର୍ମଯୋଗ କରିପାରୁନି। ସ୍ତ୍ରୀଟି ଖଟିଲେ ସଂସାରଟି ଚଳୁଛି। ଆପ୍ଲାଏ 2-4 ବାର କଲିଣି, କରିସାରିଲା ପରେ କୌଣସି ସାର୍ କାର୍ଯ୍ୟକାରୀ ହେଇପାରୁନାହିଁ। ସେମାନେ ଆସିକି ଫଟୋ ଉଠେଇ ନେଇକି ଯାଇଥିଲେ ସାର୍। ଫଟୋ ଉଠେଇ ନେଇ ଗଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ। ହେଇକି ସାର୍ ଏଇଭଳି ବିତିଗଲା, 15 ବର୍ଷ ବିତିଗଲା ରୋଗରେ ପଡ଼ିକି, କିନ୍ତୁ ସାର୍ ମୁଁ ଖଣ୍ଡେ କିଛି ପାଇପାରୁନି।
ତ ସେ ଜିନିଷଟା ଥିଲା, ଅକ୍ଟୋବର ମାସରେ ଫଟୋ ଉଠେଇଥାନ୍ତେ, ତାହେଲେ ଏବେ ସେମାନେ ଫର୍ମ ପକେଇଥାନ୍ତେ ଜାନୁଆରୀ ଫେବୃଆରୀ ମାସରେ। ଏଇଟା ଗୋଟିଏ ହିଁ ଜିନିଷରେ ଆମେ ଘର ଏବେ ଦେଇପାରିଥାନ୍ତୁ। ଆଉ ତ ସେ ବର୍ଷ ମଝିରେ, ବର୍ଷ ଆରମ୍ଭରେ ଆପ୍ଲିକେସନ ପକେଇବାର କିଛି ତାତ୍ପର୍ଯ୍ୟ ହୁଏ? ଆପ୍ଲିକେସନ ପଡିଲା ମାନେ ତଦନ୍ତଟା ହବ।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁର ମୁକ୍ତା ସୁନାଙ୍କ ଦୁଃଖ ବି କହିଲେ ନସରେ। ପରିଣତ ବୟସରେ ଦୁଇଟି ଛୋଟ ଛୁଆଙ୍କୁ ନେଇ ସେ ଖୋଜୁଛନ୍ତି ବଞ୍ଚିବାର ରାହା। ସରକାରୀ ସହାୟତା କହିଲେ 500 ଟଙ୍କା ବିଧବା ଭତ୍ତା ଆଉ 5 କେଜି ଚାଉଳ। ଜମିବାଡ଼ି କିଛି ନାହିଁ। ଏକ ଭଙ୍ଗା ଦଦଲା ଘରେ ପଲିଥିନ୍ ତଳେ ଦିନ କାଟୁଥିବା ବେଳେ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁକ୍ତା। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସାମାଜିକ ସୁରକ୍ଷା ଯୋଜନାରେ ସହାୟତା କରାଯିବ।
ମା ବାପା ଛାଡ଼ିକରି ପଲେଇ ଗଲେ। ଭତ୍ତା ପାଇସି 500 ଟଙ୍କା, ସେଥିରେ ମୁଇଁ କେତେ ଚଲାମି? ଆର୍ ଚାଉଳ 5 କେଜିରେ ଆରୁ ତମେ ଭଲ୍ ଟିକେ ସୁବିଧା କରିଦେ ତ ବୋଇଲେ ଆଜ୍ଞା, ମୁଇଁ ଛୁଆକୁ ପାଠ୍ ସାଠ୍ ଟିକେ ପଢ଼େଇ କରି ଭଲ୍ ଭାଲ୍ କରି ଟିକେ ରଖିପାରତି। ଆରୁ ମୁଇଁ ଆରୁ କମେଇ କରି ବି ପୁଷି ନାଇଁ ପାରେନ ବି।
ଉଲୁଣ୍ଡା ବ୍ଲକର ବିଡ଼ିଓକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆମର ଯାହା ବି ବିଧି ବ୍ୟବସ୍ଥା ରହିଛି ତା ଦେହରେ ସେ ଗୋଟେ ସମରି ଏନକ୍ୱାରି କରିବେ, ଆଉ ସେଥିରେ ସେ ପିଲାମାନଙ୍କର ଭରଣ ପୋଷଣ ନିମନ୍ତେ ଯାହା କରାଯାଇପାରିବ, ଆମେ ସରକାରଙ୍କ ତରଫରୁ ଯାହା ବି ସୁବିଧା କରିପାରିବୁ ନିଶ୍ଚିତ ଭାବରେ ତାଙ୍କୁ ଯୋଗାଇ ଦେବୁ।
ବାସୁଦେବପୁରରୁ କିରୀଟି ଦାସ ଏବଂ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।